ଏ ରୁମ୍ ବି ମୁଁ ଓଳେଇ ଦେଇଛି। ପାଣି ଟିକେ କମ୍ ହେଲା ବୋଲି ପାଣି ଟିକେ ପୁଣି ଦେଇଛି। ନାଇଟ୍ ସିଫ୍ଟ ଥିଲା, ଆଜିଠାରୁ ବାପାଙ୍କ ଡେ ସିଫ୍ଟ। ସକାଳୁ ସକାଳୁ ମୁଁ ଉଠି ପଡ଼ୁଛି। ତ ସକାଳୁ ମୁଁ ଉଠେନି, ଆଜି କାହିଁକି ଉଠିଛି ସେଟା ଆଗକୁ ଆପଣମାନେ ଜାଣିବେ, ବ୍ଲଗ୍ରେ ଜାଣିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବନି, ଜାଣିବେ, ମୁଁ କହିଦେବି। ଏତେ ସକାଳୁ କାହିଁକି ଉଠିଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା। ଉଠି କ'ଣ ପାଇଁ ଉଠିଛି ତାର କାରଣ ଅଛି। ତ ସେ କାରଣଟା କହିବା ଆଗରୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ତାପରେ ଯିବା ଦେଖିବା ଆଗକୁ। ଠିକ୍ ଅଛି ଭାଇ, ଛୋଡ଼, ରାଧେ ରାଧେ ବୋଲ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ପ୍ରଭୁଙ୍କ ନାଁ ନେଇ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଅଲରେଡ଼ି 5ଟା ବାଜିଯାଇଛି। ମୁଁ ଯେମିତି ପୂର୍ବରୁ କହିଲି, 5ଟା ବାଜିଯାଇଛି, ସକାଳୁ ଉଠି ପଡ଼ିଛି। ଏତେ ସକାଳୁ କାହିଁକି ଉଠିଛି ତାର ଗୋଟେ ନିହାତି କାରଣ ଅଛି। ସେଇ କାରଣଟା କହିବା ପୂର୍ବରୁ ମୋ ଚାର୍ଜରଟା ମୋତେ ପ୍ରୋବ୍ଲେମ୍ ଦେଉଛି, ବାର ବାର କନେକ୍ଟ ଡିସକନେକ୍ଟ ହେଉଛି। ହେଲା କି ଚାର୍ଜରଟା ଆକ୍ଚୁଆଲି ଖରାପ ହେଇଗଲା ମୋର। ଏଇଟା ଆକ୍ଚୁଆଲି ଖରାପ ହେଇଗଲା, ଏଇଠି ଡ୍ୟାମେଜ୍ ହେଇଗଲାଣି, କଟିଗଲାଣି। ଏଟାକୁ ଚେଞ୍ଜ କରିବାକୁ ପଡ଼ିବ ଖୁବ୍ ଶୀଘ୍ର, ନହେଲେ ଫୋନ୍ଟା ମୋର ବ୍ୟାଣ୍ଡ ବାଜିଯିବ। ତ ଏମିତି କିଛି ସିଚୁଏସନ୍। ଉଠି ଆଜି ମୋ ପାଣି ବୋଟଲ ଏଠି ପଡ଼ିଛି, ଦେଖନ୍ତୁ। ହଁ, ଏଠି ସେମିତି ପଡ଼ିଛି, କିଛି ଭଙ୍ଗା ଭଙ୍ଗି କରିନି। ଉଠିକିରି କିଛିଟା କାମ ମୁଁ ସାରି ଦେଇଛି। କ'ଣ ପାଇଁ ଉଠି ସେଇଟା ପଛରେ କହିବି, ଆଗ ଦେଖିଦିଅ କ'ଣ କ'ଣ କାମ ସାରିଛି। ଉଠିଲି ଏଠୁ, ସାରେ ପୁଣି ପ୍ରୋବ୍ଲେମ୍ ହେଉଛି, ହଉ ଥାଉ ସେ ଦେଖିବା। ଉଠିଲି, ତାପରେ ଘର ଫର ଓଳେଇ ଦେଲି। ଓଳେଇ ଦେଇକିରି ସେପଟକୁ ଯାଇକିରି ଭାତ ଡାଲି ବସେଇ ଦେଇଛି, ଆଳୁ ଚୋଖା ବସେଇ ଦେଇଛି। କ'ଣଟା ଚାଲ ଦେଖିଦେଉଛି। ଏ ରୁମ୍ ବି ମୁଁ ଓଳେଇ ଦେଇଛି। ଓଳେଇ ଦେବା ପରେ ଏପଟରେ ଭାତ, ସେପଟେ ଡାଲି ବସେଇ ଦେଇଛି। ଏଇଥିପାଇଁ ବସେଇଛି, ତାର କାରଣ ସେପଟ ରୁମ୍ ମୁଁ ଯାଇ କହିବି। ଭାତଟା ଆହୁରି ହେବ, ପାଣି ଟିକେ କମ୍ ହେଲା ବୋଲି ପାଣି ଟିକେ ପୁଣି ଦେଇଛି ପଛରେ ଦୁଇଟା କରେ ଡାଲିରେ ଭାତରେ। ଏମିତି କିଛି ସିନି। କାହିଁକି ସକାଳୁ ଏତେ ସକାଳୁ ଉଠିଛି, ଏତେ ସକାଳୁ କାହିଁକି ରୋଷେଇ କରୁଛି ମୁଁ କହୁଛି। ଚାଲନ୍ତୁ ଯେ ସେପଟକୁ କହିବି। ଏପଟେ ଟିକେ ଲାଇଟ୍ର ମାନେ ଲାଇଟ୍ ଅଭାବ ଟିକେ କମ୍, ଲାଇଟ୍ ଟିକେ କମ୍ ହେଉଛି, ସେଥିପାଇଁ ଏପଟେ କହିବି, ସେପଟେ ଯାଇ କହିବି। ମାନେ ଯେମିତିକି ଆପଣମାନେ ବାହାରେ ଡ୍ୟୁଟିରେ ରହିଲେ, କର୍ମକ୍ଷେତ୍ରରେ ରହିଲେ, ଜବ୍ ଫବ୍ ପ୍ରଫେସନାଲରେ ରହିଲେ, ତ କ'ଣ ହୁଏ ନା, ତୁମର ସକାଳୁ ଡ୍ୟୁଟି ଥାଏ, ସକାଳୁ ଉଠି ଡ୍ୟୁଟି ଯିବାକୁ ପଡ଼ିବ। ପୁଣି ଦ୍ୱିପହର ଖାଇବା ଫାଇବା ବ୍ୟବସ୍ଥା ବି କରିବାକୁ ପଡ଼ିବ। ଯଦି କମ୍ପାନୀ ତରଫରୁ ଥାଏ ତ ଭଲ କଥା, ନହେଲେ ନାହିଁ। ମୋତେ ସେମିତି କିଛି ନାହିଁ। ଖାସ୍ କରି ଦୁଇଟି ଜିନିଷ ମୁଖ୍ୟ ଜିନିଷ ମୋ ପାଇଁ। ବାପାଙ୍କର ନାଇଟ୍ ସିଫ୍ଟ ଥିଲା, ଆଜିଠାରୁ ବାପାଙ୍କ ଡେ ସିଫ୍ଟ ହେଲା। କାଲି ବାପା ନାଇଟ୍ରେ ଯାଇଛନ୍ତି, ଆଜି ଡେ କରିବେ, ପୁଣି ରାତିକି ଫେରିବେ। ଠିକ୍ ଅଛି, କଣ୍ଟିନ୍ୟୁ। ଦ୍ୱିପହରେ ଖାଇବାକୁ ଆସିବା କଥା। ଆକ୍ଚୁଆଲି ମୁଁ ନେଇ ଖାଇବାକୁ ଦେଇଦେବା କଥା, କିନ୍ତୁ ମୋତେ ଦ୍ୱିପହରେ ସମୟ ଆଜି ହେବନି, ଯେହେତୁ ମୁଁ ନେଇ ଦେଇପାରିବିନି। ତ ବାପା ଆସିକି ଦ୍ୱିପହରେ ଖାଇ ଦେଇଯିବେ। ଆଉ ବାପା କାଲି କହୁଥିଲେ କି ମୁଁ ସକାଳେ ଆସିକି ଭୋରୁ ରୋଷେଇ କରିଦେଇଛି। ମୁଁ ନା, କିଛି ଆସିବା ଦରକାର ନାହିଁ, ଏତେ ବାଟ ଆସିବ ସାଇକେଲିଂ କରି ପୁଣି ଯିବ ଶୀତରେ ବେକାର, ଅଯଥା ଦରକାର ନାହିଁ। ମୁଁ ବରଂ ସକାଳୁ ଉଠିକି ରୋଷେଇ କରିଦେବି। ମାନେ ବାପା ଯେଉଁ ସକାଳୁ ଉଠି ଡେଲି ରୋଷେଇ କରନ୍ତି, ତାଙ୍କ ବଦଳରେ ମୁଁ ଆଜି ବାପାଙ୍କ ପାଇଁ ସକାଳୁ ଉଠି ରୋଷେଇ କରିଛି। ଏଇସବୁ କାରଣ। ତାପରେ ମୋତେ ବି ଟିକେ ସକାଳୁ ଭୋଜନ କରିକି ଯିବାକୁ ପଡ଼ିବ। ତ ସେଇ ସବୁ ଡାଲି ଭାତଟା କରିଦେଇଛି, ଥିଲା ତ ଖାଇବି, ନହେଲେ ଅଲଗା କିଛି ଖାଇକି ମୋତେ ଯଦି ସମୟ ହେଲା ଯିବି, ସମୟ ନହେଲା ସେମିତି ପଳେଇବି। ତ ଏମିତି କିଛି ଘଟଣା। ତ ରୋଷେଇ ମୋର ବସେଇ ଦେଲା ପରେ ଘର ଫର ଝାଡ଼ୁ କରି ରେଡ଼ି କରିଦେଇଛି। ତାପରେ ଆଧା ବାଧା ଠାକୁର ପୂଜା କରି ରୋଷେଇ ସାରିକିରି ଡ୍ୟୁଟି ମୋର ଯିବା ହେବ। ଠିକ୍ ଅଛି, ଏମିତି କିଛି ଘଟଣା। ଆଉ ଆଜି ମୋର କମ୍, ଆଜି ମୁଁ ଦ୍ୱିପହରେ ବି ଖାଇବିନି, ସେଇ ହିସାବରେ କମ୍ ବି ରୋଷେଇ କରିଛି। କାହିଁକିନା ମୋର ଗୋଟେ କମ୍ପାନୀରେ ଗୋଟେ ଅଛି, ଗୋଟେ କମ୍ପାନୀ ଅଛି ଆମର, କ'ଣ ଫିସ୍ ଫିସ୍ର ପ୍ରପୋଜାଲ୍ ଅଛି। ଫୋନ୍ କରିଥିଲେ ସେଠି ମ୍ୟାନେଜର, ମାନେ କମ୍ପାନୀ ମ୍ୟାନେଜର ଯିଏ ଫୋନ୍ କରିଥିଲା, ସୁରଜ ବାବୁ। ଆଜି ମୋତେ ଦ୍ୱିପହରେ ସେଠିକି ଯିବାକୁ ପଡ଼ିବ, ସେଥିପାଇଁ ମୁଁ କମ୍ ବି ରୋଷେଇ କରିଛି। ଯେତିକି ସମ୍ଭବ ମୁଁ ସକାଳେ ଅଳ୍ପ ଦୁଇଟା ଖାଇ ଦେଇକି ପଳେଇବି ସେଇଥିରୁ, ତ ଆପଣଙ୍କ ପାଇଁ ବି ହେଇଯିବ ସେତିକି। ସେଇ ହିସାବରେ ରୋଷେଇଟା ହେଇଛି। ଆମ ମମି ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, ସକାଳୁ ଯେ 7ଟାରେ ଉଠି ସେ 5ଟାରେ ଉଠିକି ରୋଷେଇ କରୁଛି। ମୁଣ୍ଡ ହାତ ଦେଇଦେବ ମମି, ହେଲା ସମସ୍ତେ ପୁରା ଚୋକ୍ ହେଇଯିବେ। କାରଣ ମୁଁ ସକାଳୁ ଉଠେନି, ବହୁତ କମ୍ ଉଠେ। କମ୍ ମାନେ କ'ଣ, ସେମିତି କାମ ରହିଲେ, ଅର୍ଜେଣ୍ଟ କାମ ରହିଲେ ମୁଁ 5ଟା କ'ଣ 4ଟା କ'ଣ ରାତି 2ଟାରେ ଉଠିଯିବି। କାମ ନ ରହିଲେ ଭାଇ ମୋ ରେଗୁଲାର ଟାଇମ୍ ମୁଁ 6ଟା 7ଟାରେ ଉଠିବି, ଗାଧେଇ ପାଧେଇ ମୋ କାମରେ ଚାଲିଲି। ଏମିତି କିଛି ଘଟଣା। ତ ମୋ ମମି କେବେ ଆଶା ମାନେ କ'ଣ ଉଠିଛି, ସେମିତି ନାହିଁ ଯେ ଉଠିନି ବୋଲି, କିନ୍ତୁ ଉଠିଛି। କିନ୍ତୁ ଏ ରୋଷେଇ କରିବି ବୋଲି ମମି କେବେ ଭାବିନଥିବେ ଯେ ମୁଁ ସେ 5ଟାରୁ ଉଠି ରୋଷେଇ କରିଦେବି। ମମି ତ ବ୍ଲଗ୍ ଦେଖିବେ, ଯେତେବେଳେ ଭାବିବ, ହେଁ, 5ଟାରୁ ଉଠି ମୋ ପୁଅ ରୋଷେଇ କରିଛି, ବହୁତ କଷ୍ଟ କରିଦେଲାଣି। ଏମିତି କିଛି। ସେପଟେ ଯାଇକି ପୁଣି ରୋଷେଇଟା ମୋତେ ଦେଖିବାକୁ ପଡ଼ିବ, ନହେଲେ ପୁଣି ଉତୁରି ଆତୁରି ବସି ବସି ପୁଣି ପୋଡ଼ି ପାଡ଼ିଯିବ। ହେଲା କି, ଆଗ ଦେଖିଦେଇ ଆସେ। ଭାତ ସବୁ ଏପଟେ ରେଡ଼ି, ଡାଲି ବି ହେଇଯାଇଛି ଅଲମୋଷ୍ଟ। ଡାଲି ଛୁଙ୍କ କରିବା ବାକି ଅଛି, ଭାତ ଗାଳିବା ବାକି ଅଛି। ଭାତ ଅଲରେଡ଼ି ହେଇଗଲାଣି, ଏବେ ହେଇଗଲାଣି, ଆଉ 5-10 ମିନିଟ୍ରେ ହେଇଯିବ।
ତ ସେଟାକୁ କମ୍ପ୍ଲିଟ୍ କରି ମୁଁ ବର୍ତ୍ତମାନ ସ୍ନାନ ଯାତ୍ରା ଯିବି। ସ୍ନାନ ଯାତ୍ରା ସେଠି ଠାକୁର ପୂଜା କରି ଖାଇଦେଇକି ଯେମିତି ରେଗୁଲାର ଡ୍ୟୁଟି ଯାଏ, ସେମିତି ଯିବାକୁ ପଡ଼ିବ। ତ ଏମିତି କିଛି ସିଚୁଏସନ୍। ଆଉ ଡେରି କରିବିନି, ଫଟାଫଟ ଯାଇକି ଆଗ ରୋଷେଇଟାକୁ ସାରିବି। ତାପରେ ଆପଣମାନଙ୍କ ସାଙ୍ଗେ ଯଦି ସମୟ ହେବ ତ କଥା ହେବି, ନହେଲେ ସନ୍ଧ୍ୟାବେଳକୁ ଫେରିକି ଆପଣମାନଙ୍କ ସାଙ୍ଗେ କଥା ହେବି। କିନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ହଁ, ଦେଖିବା କ'ଣ କରିବା, ସମୟ ହାତରେ କଥା। 6:30 ତ ଏମିତି ହେଇଗଲାଣି। ଆଉ ମୋତେ ମ୍ୟାକ୍ସିମମ୍ ଘଣ୍ଟାଟେ ଭିତରେ ମୋତେ ଠାକୁର ପୂଜା, ଗାଧୁଆ, ଖାଇବା ସବୁ ସାରିବାକୁ ପଡ଼ିବ। ପୁଣି ହିସାବ ଫିସାବ ଟିକେ ସାମାନ୍ୟ ଗୋଟେ ଖାତା କାମ ବି ଅଛି ଭାଇଙ୍କ ପାଖରେ, ଭାଇଙ୍କ ପାଖକୁ ବି ଯିବାକୁ ପଡ଼ିବ। ସେମିତି କିଛି ସିନ୍ ଅଛି ଆଜିର। ତ ଭାଇମାନେ, ଡେରି କରିବିନି, ଯାଉ ଜଲ୍ଦି ଜଲ୍ଦି ମୋ କାମଟା ସାରେ, ନହେଲେ ମୋର ଲେଟ୍ ଡେରି ହେଇଯିବ। କାଲି ଭଳିଆ ଖାଇବିନି, ସକାଳେ ଯିବି। ଠିକ୍ ଅଛି, ତ ଡେରି ହେଇଗଲେ ପ୍ରୋବ୍ଲେମ୍ ହେଇଯାଉଛି। ତ ଯାଇ କାମଟା ସାରିଦିଏ ତାପରେ ଜଲ୍ଦି ଜଲ୍ଦି। ସକାଳେ ଯାଇଥିଲି, ବର୍ତ୍ତମାନ ଫେରିକିରି ବହୁତ କିଛି କାମ ସାରିଲି, କହିବି। ବର୍ତ୍ତମାନ ମୁଁ ଟିକେ ବସି ପଡ଼େ ଭଲ ଚେକା ଫେକା ମାରି ଖଟ ଉପରେ। ସକାଳୁ ଯେମିତିକି ମୁଁ ପୁରା ରେଡ଼ି କରି ରୋଷେଇବାସ କରିକିରି ପଳେଇ ଯାଇଥିଲି ଖାଇକିରି। ପୁଣି ସନ୍ଧ୍ୟାବେଳେ କାମ ସାରିକି ଆସିକିରି କେତେଟା, 6ଟା ଖଣ୍ଡ ବେଳେ ପହଞ୍ଚିଲି। ଆସିକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାପା ପାଇଁ, ମୁଁ ବି ଖାଇବି, ବାପା ନୁହଁ, ରୋଷେଇବାସ କରି ରେଡ଼ି କରିଦେଇଛି। ତାକୁ ଆଉ ଦେଖେଇବିନି। ସବୁବେଳେ ରୋଷେଇ ବ୍ଲଗ୍ ଦେଖେଇ ଦେଖି ବିରକ୍ତ ଲାଗିବ। ସେଥିପାଇଁ ରୋଷେଇ କ'ଣ କରିଛି ଖାଲି କହିଦେଉଛି। ରୁଟି ଆଉ ଆମର କାବୁଲି ବୁଟ ତରକାରୀ ହେଇଛି, କରି ରେଡ଼ି କରିଦେଇଛି। ବର୍ତ୍ତମାନ 8ଟା। ତ ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଏମିତି ସବୁ କାର୍ଯ୍ୟକ୍ରମ ଚାଲିବ ଷ୍ଟେପ୍ ବାଇ ଷ୍ଟେପ୍। ପୁଣି ରାତି ଖାଇ ପିଇକିରି ନିଦ୍ରାସନକୁ ଗମନ କରିବି। ତ ଆଜି ଅଲରେଡ଼ି ବ୍ଲଗ୍ ଅପଲୋଡ଼ ହେଇଯାଇଥିବ, ଦେଖିଥିବେ। କମେଣ୍ଟ ମଧ୍ୟ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା। ଯାହା ତା ଟପିକ୍ ବିଷୟରେ ଅଛି, ଯାହା ବି ଯିଏ ବି ଦେଖିଥିବେ, କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଆଉ କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନି। ଶୀତ ଜବର, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼, ରାତି ବହୁତ ହେଲାଣି। ଏମିତି କିଛି ଘଟଣା। ଶୀତ ଇଆଡ଼େ ବି ପଡ଼ିଲାଣି। ମୁଁ ଘର ଭିତରେ ଅଛି, କବାଟ ଝରକା ସବୁ ବନ୍ଦ କରିଦେଇଥିଲି, ଶୀତଟା ଏତେ ଜଣାପଡ଼ୁନି। ବସିଛି, କିନ୍ତୁ ବାହାରକୁ ଗଲେ ଶୀତ ଭୟଙ୍କର। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ନ ଗଲେ ଯାଇ ହେବନି। ତ ଏମିତି କିଛି ଜଷ୍ଟ ଆପଣମାନଙ୍କୁ ଭଲ ପାଇବା ପାଇଁ ଯାହା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ବହୁତ ସମୟ ବାହାର କରି କଷ୍ଟରେ ବ୍ଲଗ୍ଟା କରୁଛି। ସକାଳୁ ଯାଇଥିଲି, ପୁଣି ସନ୍ଧ୍ୟାବେଳେ ଫେରିଲି। ଦ୍ୱିପହରେ ବି ଆସିନଥିଲି ଘରକୁ। ବାହାରେ ଗୋଟେ ଜାଗାରେ ଆମର ଅଫିସ୍ ଫିସ୍ ଥିଲା ଗୋଟେ କମ୍ପାନୀରେ, ସେଠି ଖାଇ ପିଇ ଦେଇଥିଲି। ବାପା ଆସିକି ଖାଇ ପଳେଇଥିଲେ ଦ୍ୱିପହରେ। ପୁଣି ଆସିକି ବାସନ ଫାସନ ମାଜି, ବହୁତ ଦୂର କାମ ଥିଲା ହେଲା। ବାସନ ମାଜିକିରି, ଫ୍ରେଶ୍ ହେଇକି ବାସନ ମାଜିକି, ଅଟା ଚକଟ, ଇଏ କର ସେ କର, ବହୁତ କିଛି। ମାନେ ଦିନ ସାରା ସାଇକେଲ ଚଲେଇ ଚଲେଇ ଏପଟ ସେପଟ ଏପଟ ସେପଟ, ଏ କମ୍ପାନୀ ସେ କମ୍ପାନୀ ବୁଲି ବୁଲି ପୁରା ଟାୟାର୍ଡ଼। ତା ଦେହରେ ଆସି ପୁଣି ରୋଷେଇ କରିବା ବହୁତ କଷ୍ଟଦାୟକ। ତା ଭିତରେ ପୁଣି ବ୍ଲଗ୍ ହେଲା କି ଆହୁରି କଷ୍ଟଦାୟକ, ପୁଣି ଏଡ଼ିଟିଂ ବହୁତ କଷ୍ଟ। ଯିଏ କରୁଥିବେ, ଯେଉଁମାନେ ଜାଣିଥିବେ, ପ୍ରଫେସନାଲ୍ ଲାଇଫ୍ରେ ରହିକିରି, ସେମାନେ ହିଁ କେବଳ ଜାଣିପାରିବେ। ତ ଠିକ୍ ଅଛି, କେବଳ ଆପଣଙ୍କ ଭଲ ପାଇବା ପାଇଁ ହିଁ ଏଇଟା ଚାଲିଛି। ସଂସ୍ଥା ଆଗକୁ ବି ଏମିତି ଚାଲିବ, ଆପଣଙ୍କ ଭଲ ପାଇବା ଏମିତି ରହିଲେ। ବିଶେଷ କିଛି କହିବିନି, ଆଉ କହିବାକୁ ବି ପେସେନ୍ସ ନାହିଁ ମୋ ପାଖରେ। ବଡ଼ି ରେଷ୍ଟ ଖୋଜିଲାଣି, ତ ରେଷ୍ଟ ନେବି। ବ୍ଲଗ୍ ହୁଏତ ଛୋଟ ହେଇପାରେ, କିନ୍ତୁ ସେଥିରେ ମୋର କ'ଣ ଇମୋସନ୍ ଅଛି, ତ ସେଇଟା ଆପଣମାନେ ବୁଝିପାରିବେ ଯଦି ଭଲ କଥା, ନ ବୁଝିପାରିଲେ ବି ଆହୁରି ଭଲ କଥା। ଜିନ୍ଦାବାଦ। ଠିକ୍ ଅଛି, ଯାହା ଆପଣ ଭାବିବେ ସେଇଟା ବି ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ବ୍ଲଗ୍ ବେଶୀ ଆଉ ଟାଣିପାରିବିନି, ମୋ ପାଖରେ ବି ସେତିକି ପେସେନ୍ସ ନାହିଁ। ବ୍ଲଗ୍ଟାକୁ ଏଇଠି ସାରିବି। ତେଣୁ 5 ମିନିଟ୍ 7 ମିନିଟ୍ ଯାହା ହେଇଥିବ ହେଇଥିବ, ତାକୁ ଆଉ ମୁଁ ବି ବ୍ଲଗ୍ ଦେଖିନି କେତେ ମିନିଟ୍ କ'ଣ ହେଇଛି, ଟୋଟାଲ୍ ଦେଖିନି। ତ ଯାହା ଯେତିକି ହେଇଥିବ ସେତିକି ହିଁ ଅପଲୋଡ଼ ହେବ, କାହିଁକିନା 10 ମିନିଟ୍ 15 ମିନିଟ୍ ବ୍ଲଗ୍ କରିବା ପାଇଁ କଣ୍ଟେଣ୍ଟ ଦରକାର। ତାପରେ ବହୁତ କିଛି, ଖାଲି କଣ୍ଟେଣ୍ଟ ହେଲେ ହେବନି, ତା ଦେହରେ ବହୁତ କିଛି ଇଏ କରିବାକୁ ପଡ଼ିବ। ତାପରେ ସମୟର ଅଭାବ, ସବୁଠୁ ବଡ଼ କଥା ସମୟ। ଆଉ ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ସମୟ ଦେଉଛି, ଏଇ ଯେଉଁ 8ଟା ବାଜିଲାଣି, ଅଧଘଣ୍ଟା 40 ମିନିଟ୍ ବାପା ଆସି ପହଞ୍ଚିବେ। ପୁଣି ବାପା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ହେବାକୁ ପଡ଼ିବ, ଘର କଥା ଆଲୋଚନା ଭଲ ମନ୍ଦ ହେବାକୁ ପଡ଼ିବ। ତାପରେ ପୁଣି ଖାଇ ପିଇକି ପୁଣି ବାସନ ଧୁଅ, ଶୁଅ, ସକାଳୁ ଉଠି ପୁଣି ରେଗୁଲାର ବେସିସ୍ ଯେମିତି ଡ୍ୟୁଟି ଚାଲିଛି ଚାଲିବ। ତ ବହୁତ କଷ୍ଟଦାୟକ। ଠିକ୍ ଅଛି, ତ ଆଉ କ'ଣ କହିବା? କର୍ମ ହିଁ ଭଗବାନ, କର୍ମ ଭିତରେ ଇଏ ବି ଭଗବାନ, ସବୁ ଭଗବାନ, ଆପଣମାନେ ବି ଭଗବାନ ଆମ ପାଇଁ, ମୋ ପାଇଁ। ଠିକ୍ ଅଛି, ଆଗକୁ ତ ଯେମିତି କହିଛି ଗୋଟେ ସୁନ୍ଦର ଶାନଦାର ବ୍ଲଗ୍ ଆସିବ, ଦେଖନ୍ତୁ, ପୁରା ଏମିତି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯେତେ ଦିନ ମୋର ବ୍ଲଗ୍ ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ମୋର କ'ଣ ମୁଁ ଅଛି, ସେତେ ଦିନ ମୋ ବ୍ଲଗ୍ ଚାଲିବ, କିଛି ଅସୁବିଧା ନାହିଁ। ଭଲ ଭଲ ବ୍ଲଗ୍ ଆସିବ, ଟିକେ ଟାଇମ୍ ଦରକାର, କାହିଁକିନା ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ରହିକିରି ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ଭିଜିଟ୍ କରିବା ତ ଟିକେ ସଂଘର୍ଷପୂର୍ଣ୍ଣ ହେବ, ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ଟାଇମ୍ ବାହାର କରିକି ସବୁଆଡ଼କୁ ବି ଦେଖିବାକୁ ପଡ଼ୁଛି। ଘର ବହୁତ ଗୁଡ଼େ ଟେନସନ୍ ବର୍ତ୍ତମାନ ମୁଣ୍ଡରେ, ଘର କଥା, ଘର କାମ ଚାଲିଛି। ଘର ଗୋଟେ ଡିଟେଲ୍ସ ବ୍ଲଗ୍ ଆସିବ ଆସିବ ବୋଲି କରିପାରୁନି, ସମୟ ହେଉନି। ଯେବେ ବି ଯାଉଛି ସେ ହଁ କରିବି ବୋଲି ଭାବିକିରି, କିନ୍ତୁ ସମୟ ହେଇପାରୁନି କି ସେମିତି ସୁଯୋଗ ବି ମିଳିପାରୁନି ଯେ କରିବି ବୋଲି। ମାନେ ଏତେ ପ୍ରେସରରେ ଘରକୁ ଯାଇ କାମ କରିବି, ପୁଣି ଏଠିକି ଆସି ପୁଣି ଦୌଡ଼, ଏସବୁ ବାବଦରେ ହେଇପାରୁନି, କିନ୍ତୁ ହେବ ଆଗକୁ ଆଶା କରୁଛି। ଏମିତି ଭଲ ପାଇବା ରଖିଥାନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।